Friends, Jay Jagannath. Welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କହି ରଖିବି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ମୋର ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଇଲା ସଜ ହେଇକି କହୁନୁ, କହ ହାଏ।
ହାଏ।
ନମସ୍କାର।
ନମସ୍କାର।
ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଫୁଲି ଏନ୍ଜୟ କରନ୍ତୁ ଆଉ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଯିବା ଏବେ, ମୁଁ ଆଜି ସବୁ କ'ଣ କ'ଣ କରୁଛି ଆଉ କ'ଣ ରୋଷେଇ ହେବ ଆଜି। ତ ଆଜି ମାନେ ଭଲ ଭଲ ଦିନ, ତ ଆଜି ମାନେ ନନଭେଜ୍ ରୋଷେଇ ହେବ। ତ ଚାଲନ୍ତୁ, ଆଜିର ପୁରା ମାନେ ଯାହା ବି ମୁଁ ଆପଣମାନଙ୍କ ସହିତ ମାନେ ଯାହା ବି ଘରେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ବାରିପଟ ମୋର ଛୋଟ ବାରିଟେ ବି, ଆମର କଦଳୀ କାଣ୍ଡି ପଡ଼ିଛି ଛୋଟଟେ, ଆଉ ଗୋଟେ ବଡ଼ ପଡ଼ିଛି। ଏଠି ଲଙ୍କା ଗଛ ଲଗେଇଛି। ଆଉ ଏଇଟା ହେଉଛି ଆମର ମନ୍ଦାର ଗଛ, ବଢ଼ିଆ ଫୁଲ ଫୁଟିଛି। ଆଉ ଏଇଠି ଗୋଟେ ବଡ଼ କଦଳୀ କାନ୍ଦି ପଡ଼ିଛି। ଆଉ କିଛି ନାହିଁ, ଆମର ଛୋଟ ବାରିଟେ, ନଡ଼ିଆ ଗଛ ଲାଗିଛି। ଆଉ ଏଇଠି ଆମର ସବୁ ଗୋବର, ଗାଈମାନଙ୍କ ଗୋବର ଦିଆ ହେଉଛି। ସଜନା ଗଛଟା ଲଗେଇଥିଲୁ ଯେ ମରିଗଲା।
ସେ କାନ୍ଦୁଛି, ତାକୁ ସେମିତି କାହିଁ କରୁଛୁ?
ବହିଦେଲା ଭଲ।
ତା ଗଞ୍ଜି କାଢିକି ତା ପେଟରେ ଟିକେ ପାଣି ବେଡ଼େଇ ଦଉନ। ସେଇଠି ବା ଉପରକୁ ହେଇଠି ପେଟରେ ପାଣି ପେଟରେ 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 ପେଟରେ।
ତୁ ଗାଦି କରିବୁନି, କେମିତି ହବ?
ଗରମ ପ୍ରବଳ ହଉଛି।
ହେଲା, ଗଞ୍ଜି କାଢିକି ତାହେଲେ।
ଆଇଲା। ଆଇଲା।
ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆମର ଚିକେନ୍ ରେସିପି। ତ ଏବେ ମୁଁ କରେଇରେ ତେଲ ପକାଇ ଦେଇଛି, ଆଉ କିଛି ଅଳେଇଚ ଆଉ ଡାଲଚିନି, ଆଉ ଏଥିରେ ଯେଉଁ କ'ଣ ଯେଉଁ ଫୁଲ ଭଳିଆ ଥାଏ, ତ ସେଇଟାକୁ ମୁଁ ପକାଇ ଦେଇଛି। ଏଇଟା ପକାଇଲେ ଚିକେନର ଫ୍ଲେଭରଟା ଟିକେ ମାନେ ଭଲ ଆସେ। ତ ଏସବୁ ଫୁଟିଗଲା ପରେ ୟା ଦେହରେ ମୁଁ ପିଆଜ ପକାଇବି। ତ ଏବେ ସବୁ ତାତିଗଲାଣି, ଏବେ ୟା ଦେହରେ ମୁଁ ପିଆଜକୁ ପକାଇଦେବି। ପିଆଜଟା ଭଲ ଭାବରେ ନାଲି ହେଲା ପର୍ଯ୍ୟନ୍ତ ଆକୁ ଭାଜିଦେବା। ଦେଖିପାରୁଥିବେ, ତ ଏବେ ପିଆଜଟା ନାଲି ହେଇଗଲାଣି। ଆ ଦେହରେ ଯେଉଁ ରଖିଥିଲି ଯେଉଁ ଅଦା, ରସୁଣ ଆଉ ନଡ଼ିଆଟାକୁ ପେଷ୍ଟ କରି ରଖିଥିଲି, ଏବେ ତାକୁ ୟା ଦେହରେ ପକାଇଦେବା। ପକାଇ ଦେଇକି ଭଲ ଭାବରେ କଷେଇଦେବା। ମସଲାଟାକୁ ଭଲ ଭାବରେ, ମାନେ ମସଲାଟାକୁ ଯେତେ ବି କଷେଇବେ, ସେତେ ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ ତରକାରୀ।
ମସଲାଟା ଦେଖିପାରୁଥିବେ କେତେ ମାନେ ଫୁଟୁଛି। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ଏବେ ଏଥିରେ ଲଙ୍କା ଗୁଣ୍ଡ ପକାଇଦେବା। ଭଲ ଭାବରେ ମସଲାଟାକୁ କଷେଇଦେବା। କଷେଇ ସାରିବା ପରେ ଦେଖିପାରୁଥିବେ, ଏବେ ଏଥିରେ ଚିକେନ୍ ମସଲା ପକାଇଦେବି ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ବି ପକାଇଦେବି। ଲୁଣ ସ୍ୱାଦ ଅନୁସାରେ ନେବେ। ଆପଣଙ୍କୁ ଯେତିକି ବି ମାନେ ତରକାରୀରେ ପାଣି ଦରକାର, ସେଇ ଅନୁସାରେ ହିଁ ଲୁଣ ପକାଇବାକୁ ପଡ଼ିବ। ତ ଏବେ ଏଥିରେ ଟମାଟୋକୁ ପକାଇଦେବା। ମସଲା ଦେଖିପାରୁଥିବେ, ବହୁତ ଭଲ ଭାବରେ କଷି ହେଇଗଲାଣି। ଏଥିରେ ଏବେ ଆଳୁ ଆଉ ଚିକେନକୁ ପକାଇଦେବି। ଚିକେନ ଆଉ ଆଳୁକୁ ପକାଇ ଦେଇକି ୟାକୁ ଭଲ ଭାବରେ କଷେଇଦେବି। ତ ଏବେ ଦେଖିପାରୁଥିବେ, ଚିକେନ ଆଉ ଆଳୁ ବି କଷେଇ ହେଇଗଲାଣି। ୟା ଦେହରେ ଟିକେ ନାକୁ ଲେମ୍ବୁ ଚୁପୁଡ଼ି ଦେବି ଏବେ ମୁଁ। ଲେମ୍ବୁଟା ଟିକେ ଚୁପୁଡ଼ିଲେ ଟିକେ ଭଲ ଲାଗେ। ତ ଏବେ ମୋର ଚିକେନ୍ କଷା ହେଇଗଲାଣି। ଏବେ ମୁଁ ୟା ଦେହରେ ଦେଇଦେବି ପାଣି। ଦେଖିପାରୁଥିବେ, ଆପଣମାନଙ୍କୁ ଯେତିକି ବି ଆବଶ୍ୟକ ସେତିକି ହିଁ ପାଣି ଦେବେ। ଆମକୁ ଯେତିକି ଆବଶ୍ୟକ ମୁଁ ସେତିକି ହିଁ ପାଣି ଦେଲି। ତ ଦେଖିପାରୁଥିବେ, ଏବେ ଚିକେନ୍ ତରକାରୀ is ready. ଆଉ ବହୁତ ସୁନ୍ଦର ବି ହେଇଛି, ବହୁତ ବଢ଼ିଆ ଦେଖା ବି ଯାଉଛି। ତ ଆଜିର ଚିକେନ୍ ରୋଷେଇ ଅଲରେଡ଼ି ଶେଷ। ତ ରାତି ହେଇଗଲାଣି ଆଉ ମୁଁ ନାଇଟ୍ରେ ହିଁ ଭିଡ଼ିଓ ବନେଇଥିଲି। ତ ଦ୍ୱିପହରେ ଆମର ପଖାଳ ଖାଇ ଦେଇଥିଲୁ। ତ ଏବେ ରାତିରେ ମୁଁ ଚିକେନ୍ ଆଉ ଭାତ ହେଇଛି। ତ ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ଦିଅନ୍ତୁ। ତ ଏମିତି ମାନେ ରେସିପି ସବୁ ବନାନ୍ତୁ ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଜଗନ୍ନାଥଙ୍କ ଦୟାରୁ ସବୁବେଳେ ହସୁଥାନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଆପଣମାନଙ୍କ ପାଇଁକା ନେଇ ଆସିବି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ। ତ ଟାଟା, ବାଏ ବାଏ।